ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରଚାର ମଇଦାନ ସରଗରମ। ଏ ଭିତରେ ବିଭିନ୍ନ ରାଜନୈତିକ ଦଳ ବିଭିନ୍ନ ଶୈଳୀରେ ଲୋକଙ୍କ ପାଖକୁ ଯାଉଛନ୍ତି, ବିଭିନ୍ନ ଗୋଷ୍ଠୀଙ୍କ ପାଖକୁ ଯାଉଛନ୍ତି ଏବଂ ନିର୍ବାଚନୀ ପ୍ରଚାର କରୁଛନ୍ତି। ଦେଖନ୍ତୁ, ମୁଁ ଦେଖାଉଛି, ଏ ହେଉଛି ଖରିଆ ରୋଡ଼ ସ୍ଥିତ ଚିତ୍ର, ଯେଉଁଠି ଚା ପେ ଚର୍ଚ୍ଚାରେ ସାମିଲ ହୋଇଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ ଏବଂ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଏବଂ ଏଠିକାର ଯେଉଁ ସ୍ଥାନୀୟ ଲୋକମାନେ ରହିଛନ୍ତି, ସ୍ଥାନୀୟ ଲୋକଙ୍କ ସମସ୍ୟା ବୁଝିବା ସହ ସ୍ଥାନୀୟ ଲୋକଙ୍କ ସହ କଥା ହେଉଛନ୍ତି। ତେବେ ଚାଲନ୍ତୁ, ଆମେ ସିଧାସଳଖ ଭାବରେ ମଧ୍ୟ ଆଲୋଚନା କରିବା। ବର୍ତ୍ତମାନ ମନ୍ତ୍ରୀ ସୁରେଶ ପୂଜାରୀ ଆମ ସହିତ ଅଛନ୍ତି। ଆଜ୍ଞା, ଆପଣଙ୍କୁ ପ୍ରଥମେ ନ୍ୟୁଜ୍ ସେଭେନକୁ ସ୍ୱାଗତ କରିବି। ଆପଣ ବିଭିନ୍ନ ସ୍ଥାନକୁ ବର୍ତ୍ତମାନ ନୂଆପଡ଼ା ଉପନିର୍ବାଚନ ପାଇଁ ବୁଲୁଛନ୍ତି। ଏଠି କ'ଣ ଦେଖୁଛନ୍ତି, ସ୍ଥିତି କ'ଣ ଦେଖୁଛନ୍ତି ଏବଂ ଲୋକଙ୍କ ସମସ୍ୟା ମଧ୍ୟ ଆପଣ ବୁଝୁଛନ୍ତି, ତ ସାମଗ୍ରିକ ଭାବରେ ଏଠି ସ୍ଥିତି କେମିତି ରହିଛି?
ଦେଖନ୍ତୁ, ସ୍ଥିତିଟା କେମିତି ଅଛି ସେଇଟା ଉଲ୍ଲେଖ କରିବାର ଅପେକ୍ଷା ମୁଁ ଉଲ୍ଲେଖ କରିବା ପାଇଁ ଚାହେଁ ଯେ ସମସ୍ୟାକୁ ନେଇକରି ନୂଆପଡ଼ାବାସୀ ବିଚଳିତ ଅଛନ୍ତି। ଛୋଟ ଛୋଟ ମୌଳିକ ସମସ୍ୟାର ମଧ୍ୟ ସମାଧାନ ହେଇନାହିଁ। ଏଠି ବସିବା ଭିତରେ ଯେଉଁମାନେ ସକାଳେ ମର୍ଣ୍ଣିଂ ୱାକ୍ରେ ଆସନ୍ତି ଏବଂ ଏଇ ଖଟିରେ ବସନ୍ତି, ସେମାନେ ଯେଉଁ ଯେଉଁ ବିଷୟ ସବୁ ଉଲ୍ଲେଖ କଲେ, ସେ ବିଷୟ ବହୁତ ଚିନ୍ତାର ବିଷୟ। ବହୁତ ବଡ଼ ସମସ୍ୟା କଥା କହିନାହାନ୍ତି, ଛୋଟ ଛୋଟ ସମସ୍ୟା ଯେ ମୁଁ ଜାଣିନଥିଲି ଯେ ଏଠି ଗୋଟେ ବିଇଡ଼ି କଲେଜ ନାହିଁ। ସ୍ୱାଧୀନତାର 75 ବର୍ଷରୁ ଅଧିକ ହେଇଗଲା, ବିଇଡ଼ି ପାଠ ପଢ଼ିବା ପାଇଁ ଆମ ରାଜ୍ୟର ନୂଆପଡ଼ା ଜିଲ୍ଲାର ଛାତ୍ରଛାତ୍ରୀ ଯଦି ମହାସମୁନ୍ଦର ଯିବେ, ଛତିଶଗଡ଼ ଯିବେ, ତାହେଲେ ଆମେ କେଉଁଠୁ ଅଛୁ ବିକାଶର? ଆମ ରାଜ୍ୟ ତାଙ୍କୁ ବିଇଡ଼ି ପଢ଼ାଇବା ପାଇଁ ଅକ୍ଷମ ଯେ ଆମେ ଛତିଶଗଡ଼ ଯିବୁ କି ଅନ୍ୟ ରାଜ୍ୟକୁ ଯିବୁ। ଚିକିତ୍ସା କଥା ମଧ୍ୟ ଉଲ୍ଲେଖ କରୁଥିଲେ। ଚିକିତ୍ସା ପାଇଁ ମଧ୍ୟ ଏଠି ବ୍ୟାପକ ବ୍ୟବସ୍ଥା ନଥିବା କାରଣରୁ ଲୋକେ ରାୟପୁର ଯାଉଛନ୍ତି ଚିକିତ୍ସା ପାଇବା ପାଇଁ କିମ୍ବା ସେପଟେ ବୁର୍ଲାକୁ ଯାଉଛନ୍ତି। ଏଠି ଛୁଆମାନଙ୍କର ଖେଳ ପଡ଼ିଆ କଥା ଉଲ୍ଲେଖ କରୁଥିଲେ। ଏଠି ଯାତାୟାତ କରିବା ପାଇଁ ବସ୍ର କଥା ଉଲ୍ଲେଖ କରୁଥିଲେ। ତେଣୁ ଯେଉଁଟା ମୌଳିକ ସୁବିଧା ବୋଲି କୁହାଯାଏ ଆମର ଭାଷାରେ, ସେ ମୌଳିକ ସୁବିଧା ମଧ୍ୟ ନୂଆପଡ଼ା ଜିଲ୍ଲାରେ ସ୍ୱାଧୀନତାର ଏତେ ବର୍ଷ ପରେ ମଧ୍ୟ ପହଞ୍ଚି ପାରିନାହିଁ। କେତେ ନିର୍ବାଚନ ହେଲାଣି। ତେଣୁ ସ୍ଥିତି କ'ଣ ଅଛି ଯେତିକି ମହତ୍ତ୍ୱପୂର୍ଣ୍ଣ ନୁହଁ, ଆମେ ଇଏ ସମସ୍ୟାର ପାହାଡ଼ ଦେଖିବାର ପାଇଁ ସୁଯୋଗ ପାଉଛୁ ଏବଂ ଏ ପାହାଡ଼ ଭିତରେ ସ୍ୱାଭାବିକ ଭାବରେ ଭୋଟରମାନଙ୍କର ମନରେ ନିରାଶା ବି ରହିବ ଏବଂ ଗୋଟେ ପୁଣି ନିର୍ବାଚନ ପଳେଇ ଆସିଲେ ଆଶା ମଧ୍ୟ ସଞ୍ଚାର ହେବ। ଏମିତି ବହୁତ ନିର୍ବାଚନ ଆସିଲାଣି, ବହୁତ ଆଶାର ସଞ୍ଚାର ହେଇଥିଲା ଏବଂ ପୁଣି ନିରାଶାରେ ପରିଣତ ହେଇଥିଲା। ଆମେ ପ୍ରୟାସ କରିବୁ ଯେ ଇଏ ଉପନିର୍ବାଚନ ଲୋକଙ୍କ ମନରେ ଯେଉଁ ନିରାଶା, ସେ ନିରାଶା ଦୂର କରିବ ଏବଂ ନୂଆ ସୂର୍ଯ୍ୟାଲୋକ ହେବ ନୂଆପଡ଼ାରେ ଏବଂ ବିକାଶର ଯେଉଁ ଧାରା, ସେ ବିକାଶର ଧାରା ଓଡ଼ିଶାର ବିକାଶର ଧାରାର ସବୁଠାରୁ ବେଶୀ ଆବଶ୍ୟକ ନୂଆପଡ଼ା ଭଳିଆ ଅନୁନ୍ନତ ଜିଲ୍ଲାରେ, ଯେଉଁ ଜିଲ୍ଲାର ବୟସ ମାତ୍ର 30 ବର୍ଷ ଏବଂ ଏ 30 ବର୍ଷ ଭିତରେ କେତେ ଆଶା କରିଥିଲେ ନୂଆ ଜିଲ୍ଲା ହେଲେ ନୂଆ ବିକାଶ ହେବ, କିନ୍ତୁ ଜିଲ୍ଲା ହେଇଗଲା, ବିକାଶର ଦେଖା ଦର୍ଶନ ନାହିଁ। ତେଣୁ ଆମେ ନିଷ୍ଠାର ସହିତ ପ୍ରୟାସ କରିବୁ। ନିର୍ବାଚନ ସମୟ, ତେଣୁ କୌଣସି ପ୍ରତିଶ୍ରୁତି ଦେବାଟା ଆଦର୍ଶ ଆଚରଣ ବିଧିକୁ ଉଲ୍ଲଙ୍ଘନ କରିବ ଆଉ ଆମକୁ ଗଣତନ୍ତ୍ରକୁ ମଧ୍ୟ ରୁଦ୍ଧିମନ୍ତ କରିବାର ଅଛି। ସେ କ୍ରମରେ ଯାହା କହିଲେ ସେଥିରେ ଆମେ ସମସ୍ୟାକୁ ଜାଣିବା ପାଇଁ ଏବଂ ସମସ୍ୟାକୁ ମସ୍ତିଷ୍କରେ ସାଇତି ରଖିବା ପାଇଁ ଆମେ ପ୍ରୟାସ କରୁଛୁ। ଆକୁ ସେସବୁ ସମସ୍ୟା, ମୌଳିକ ସମସ୍ୟାର କେମିତି ସମାଧାନ ହେବ, ସେଥିପ୍ରତି ସରକାର ସ୍ୱତନ୍ତ୍ର ଭାବରେ ଆଗାମୀ ଦିନରେ ଦୃଷ୍ଟି ଦେବେ।
ଯାହା ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ମନ୍ତ୍ରୀ ସୁରେଶ ପୂଜାରୀଙ୍କର, ଲୋକଙ୍କ ସମସ୍ୟା ବୁଝୁଛନ୍ତି, ଲୋକଙ୍କ ସହ ଆଲୋଚନା କରୁଛନ୍ତି ଏବଂ ଏଠି ଯାହା ମୌଳିକ ସମସ୍ୟା ରହିଛି ତାକୁ ମଧ୍ୟ ରେଜିଷ୍ଟର କରୁଛନ୍ତି। ତେବେ ଚାଲନ୍ତୁ, ଆମ ସହିତ ଅଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ମଧ୍ୟ ଅଛନ୍ତି, ନଗର ଉନ୍ନୟନ ମନ୍ତ୍ରୀ। ଯେହେତୁ ବର୍ତ୍ତମାନ ସମୟରେ ଖରିଆର ରୋଡ଼ରେ ମଧ୍ୟ ଆଜ୍ଞା ଅନେକ ସମସ୍ୟା ରହିଛି, ଆପଣ ମଧ୍ୟ ଲୋକଙ୍କ ସହ ମିଶୁଛନ୍ତି, ନିର୍ବାଚନୀ ପ୍ରଚାରରେ ସାମିଲ ଅଛନ୍ତି, କେମିତି ଦେଖୁଛନ୍ତି ଏଠି ମାହୋଲ ସ୍ଥିତି କ'ଣ ଦେଖୁଛନ୍ତି ଏବଂ ଲୋକଙ୍କ ସମସ୍ୟା କେମିତି କ'ଣ ଜାଣୁଛନ୍ତି?
ଦେଖନ୍ତୁ, ଲୋକଙ୍କର ମୌଳିକ ସମସ୍ୟା ବହୁତ ରହିଛି। ଆମ ସରକାର ଆସିଲା ପରେ ଆମେ ବାରମ୍ବାର ଗସ୍ତ କରିଛୁ ଏବଂ ସେ ସମସ୍ୟାର ବହୁ ସମସ୍ୟାକୁ ଦୂର କରିଛୁ ଏବଂ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମଧ୍ୟ ଏଠିକି ଆସିଥିଲେ ନୂଆପଡ଼ା ଏବଂ ନୂଆପଡ଼ାର ଲୋକଙ୍କର ସମସ୍ୟା ଉପରେ ନିଜେ ଅନୁଧ୍ୟାନ କରିଥିଲେ ଏବଂ 1100 କୋଟି ଟଙ୍କାର ମଧ୍ୟ ଘୋଷଣା କରିଛନ୍ତି। ଯେଉଁ ସମସ୍ୟା କହୁଛନ୍ତି, ପ୍ରାୟ ବହୁ ସମସ୍ୟା ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ସମାଧାନ କରିସାରିଛନ୍ତି।
ନୂଆପଡ଼ା NAC ଥିଲା, ତାକୁ ମ୍ୟୁନିସିପାଲିଟି ବି ଘୋଷଣା କରାହେଇଛି। ଆଉ ପରିଧି ବଢ଼ିବ, ଆଉ ରୂପରେଖ ମଧ୍ୟ ପରିବର୍ତ୍ତନ ହେବ। ଯେଉଁ କଥା ଦାଦା କହିଲେ, ଆଚରଣ ବିଧି ଲାଗୁଥିବା ହେତୁ ଆମେ କିଛି କହିବା ଉଚିତ ନାହିଁ, କିନ୍ତୁ
ଆଜ୍ଞା, ଜୟଙ୍କ ବିଜୟ ନେଇ ଯେହେତୁ ଆପଣ ଲୋକଙ୍କ ପାଖକୁ ଯାଉଛନ୍ତି, ଜୟଙ୍କ ବିଜୟ ନେଇ ଆପଣ କେତେ ପ୍ରତିଶତ ଆଶା ରଖୁଛନ୍ତି?
ଦେଖନ୍ତୁ, ଏଠି ଜୟଙ୍କ ବିଜୟ କି କାହାର ବିଜୟ କଥା ନାହିଁ, ଏଠି ଲୋକଙ୍କର ମାନସିକତାର କଥା ଅଛି, ଲୋକଙ୍କର ସ୍ତ୍ରୀ କଥା, ତାଙ୍କର ଚିନ୍ତାଧାରାର କଥା ଅଛି। ଲୋକ ଆମେ ବୁଲିବା ଭିତରେ ଜାଣିଛୁ, ନୂଆପଡ଼ା ଏ ଖରିଆର ରୋଡ଼ର ଯେତିକି ଭାଇମାନେ ଅଛନ୍ତି, ଏଟାକୁ ମିନି ଭାରତ କୁହାଯିବ ଏବଂ ବିଭିନ୍ନ ସମ୍ପ୍ରଦାୟର ଲୋକ ଏଠି ଅଛନ୍ତି, କିନ୍ତୁ ଗୋଟେ ବଣ୍ଡିଙ୍ଗ ଅଛି, ଗୋଟେ ଭାଇଚାରା ଅଛି ଏଠି ବହୁତ ଜୋର, ଆଉ ସମସ୍ତେ ବିଜ୍ଞ ଜ୍ଞାନୀ ଗୁଣୀ ଲୋକ ଅଛନ୍ତି। ମୁଁ ଅନୁଭବ ଯାହା କରୁଛି, ଇଲେକ୍ସନ ଘୋଷଣା ଯେଉଁଦିନ ହେଇଛି ସେଦିନ ଏଠି ସମସ୍ତଙ୍କ ମନରେ ଗୋଟିଏ କଥା ଚିନ୍ତାଧାରାରେ ଭାବନାରେ ପଶିଯାଇଛି, ନିଷ୍ପତ୍ତି ମଧ୍ୟ ନେଇସାରିଛନ୍ତି। ଆପଣ ଇଲେକ୍ସନ ପରେ ଅନୁଭବ କରିବେ ନିଜେ, କାରଣ ଦାଦା ଯେମିତି କହିଲେ, ଆକ୍ଚୁଆଲି ଭଗବାନ ନ କରନ୍ତୁ ବାଇ ଇଲେକ୍ସନ କେଉଁଠି ବି ନ ହଉ, କାରଣ ଇଏ ଗୋଟେ ବଡ଼ ସମାଜ ପାଇଁ ବି ଆଉ ସମସ୍ତଙ୍କ ପାଇଁ ବି ଗୋଟେ କ୍ଷତିକାରକ କଥା। ତେଣୁ ଲୋକ ଏଠି ମନସ୍ଥ କରିସାରିଛନ୍ତି, ଭୋଟ ୱାନ୍ ସାଇଡ଼େଡ଼ ହେବ, ଏକତରଫା ଭୋଟ ଯିବ। କାରଣ ବର୍ତ୍ତମାନ ସରକାର ଯେଉଁ 15 ମାସ 16 ମାସର ସରକାର, ଇଏ 16 ମାସର ସରକାର ଆଉ 24 ବର୍ଷ ସରକାରକୁ ଲୋକ ତୁଳନା କରିସାରିଛନ୍ତି। 16 ମାସ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ମନ୍ତ୍ରୀ ପରିଷଦର ସମସ୍ତ ସଦସ୍ୟମାନେ ଯେଉଁଭଳି ଭାବରେ ଲୋକଙ୍କ ସାଙ୍ଗରେ ମିଶିବା, ଲୋକଙ୍କୁ କାମ କରିବା ଏବଂ ଏଇ ନୂଆପଡ଼ା ଆସିବା, ନୂଆ ବା ଖରିଆର ରୋଡ଼କୁ ଆସିକି ଲୋକଙ୍କ ସହିତ ମିଶିକି ତାଙ୍କ ସମସ୍ୟାକୁ ଦୂର କରିବା, ଇଏ ପ୍ରଥମ ସରକାର ହେଇଥିବ ଯାହାକି ତାଙ୍କର ଅନୁଭବ ହେଇସାରିଛି। ତେଣୁ ଏଠି ବିଜୟ ଜୟ ବିଜୟ ସୁନିଶ୍ଚିତ।
ଯାହା ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣିଥିଲେ, ଏଠି ଜୟଙ୍କ ବିଜୟ ସୁନିଶ୍ଚିତ ବୋଲି ମନ୍ତ୍ରୀ ମଧ୍ୟ ସ୍ପଷ୍ଟ ଭାବରେ ଦୃଢ଼ୋକ୍ତି କରୁଛନ୍ତି। ଏ ଭିତରେ ଆପଣ ଦେଖୁଥିବେ ମଧ୍ୟ ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ସବୁଠି ସବୁ ଜାଗାରେ ଆପଣ ଦେଖୁଥିବେ ନେତା ମନ୍ତ୍ରୀ ଆସୁଛନ୍ତି, ଚା ଖଟିରେ ବସୁଛନ୍ତି, ଲୋକଙ୍କ ସହିତ ଆଲୋଚନା କରୁଛନ୍ତି। ଏବଂ ଦେଖନ୍ତୁ, ଆଉ ଯେହେତୁ ଆଉ ଅଳ୍ପ ଦିନ ପ୍ରଚାର ମଧ୍ୟ ରହିଲା, ଏ କ୍ରମରେ ପ୍ରଚାରକୁ ମଧ୍ୟ ବିଭିନ୍ନ ରାଜନୈତିକ ଦଳ ଜୋର କରିଛନ୍ତି। ନୂଆପଡ଼ାରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ନବକିଶୋର ସାହୁ, ନ୍ୟୁଜ୍ 7।